ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପୁଷ୍କୁରା ମୁଭି। ଆଜି ହେଲା 12ତମ ଡେ। ଏଇ 12 ଦିନରେ କେତେ ଟଙ୍କା କଲେକ୍ସନ୍ କରିଛି, ତାହାର ରିପୋର୍ଟ ମୁଁ ଆପଣମାନଙ୍କୁ ପ୍ରଦାନ କରିବି। ଚାଲନ୍ତୁ ଦେଖିବା ଏ ପୁଷ୍କୁରା ମୁଭି। ବର୍ତ୍ତମାନ ଆପଣ ଜାଣିଥିବେ, ଗଣେଶ ପୂଜାରେ ଗୋଟେ ଫିଲ୍ମ ରିଲିଜ୍ ହୋଇଥିଲା, ପୁଷ୍କୁରା ମୁଭି। ପ୍ରାଥମିକ ଅବସ୍ଥାରେ ଏହା ସ୍ଥିତି ଏତେ ଭଲ ନଥିଲା। ତାପରେ ଧୀରେ ଧୀରେ 2 ଦିନ 3 ଦିନ ପରେ ପୁଷ୍କୁରା ମୁଭିକୁ ସମସ୍ତେ ଦେଖିବା ପାଇଁ ଭଲ ପାଇଲେ। ତାପରେ ସେବେଠାରୁ ତାର କଲେକ୍ସନ୍ ମଧ୍ୟ ବଢ଼ି ଚାଲିଛି। ଆଜି ହେଉଛି ମାନେ 12 ଦିନ ହେଲାଣି ଫିଲ୍ମ ରିଲିଜ୍ ହୋଇଛି, କମ୍ପ୍ଲିଟ୍ ପୁରା 12 ଦିନ। କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଜି ପର୍ଯ୍ୟନ୍ତ 12 ଦିନ ଏତେ ପଇସା କଲେକ୍ସନ୍ କଲା ଭଳିଆ ଫିଲ୍ମ ମାନେ ବହୁତ ଦିନ ପରେ ଗୋଟେ ଆସିଲା। ଦମନ ଫିଲ୍ମ ଆସିଥିଲା, ଲଭ୍ ଇନ୍ ଲଣ୍ଡନ ଆସିଥିଲା, ଗୁଡୁ ଗ୍ୟାଙ୍ଗଷ୍ଟାର ଆସିଥିଲା, ପ୍ରତୀକ୍ଷା ଫିଲ୍ମ ଆସିଥିଲା। କିନ୍ତୁ ଇଏ ଫିଲ୍ମଟି ଗୋଟେ ସ୍ୱତନ୍ତ୍ର ପ୍ରକାର ଫିଲ୍ମ ହେଇଗଲା। ତେଣୁକରି ଆଜିର ବକ୍ସ ଅଫିସ୍ କଲେକ୍ସନ୍ ବହୁତ ବଢ଼ିଆ କଲେକ୍ସନ୍ ଅଛି। ଭୁବନେଶ୍ୱର ଆପଣ ଦେଖିପାରୁଥିବେ, ଅନେକ ଶୋ ହାଉସଫୁଲ୍ ଯାଇଛି। ସେଟା ଓଡ଼ିଶାର ଅନେକ କେତେକ କ୍ଷେତ୍ରରେ ଅଛି, କେତେକ ଶୋ ମଧ୍ୟ ହାଉସଫୁଲ୍ ଯାଇଛି। କେତେକ ହଲ୍ରେ ଲୋକମାନଙ୍କ ସଂଖ୍ୟା 20ରୁ 25 ହୋଇଛନ୍ତି, କିନ୍ତୁ ମିନିମମ୍ଟା 30 25 ଏମିତି ହେଉଛନ୍ତି, ଯେଉଁଟାକି ଗୋଟେ ବହୁତ ବଢ଼ିଆ କଥା। ଆପଣ ଜାଣିଥିବେ ଯେ ନୂଆ ଫିଲ୍ମ ରିଲିଜ୍ ହୋଇଛି, ଆ ଭିତରେ ରିଲିଜ୍ ହୋଇ ମଧ୍ୟ ଟିଭିରେ ଦେବ କାଲି ଆପଣମାନେ ଦେବ। ତେଣୁକରି ପୁଷ୍କୁରା ମୁଭି ଏବେ ବି ସୁଦ୍ଧା ଚାଲିଛି। ଦେଖନ୍ତୁ ଆପଣମାନେ, ସିନେପଲିସରେ ଆପଣ ଜାଣିଥିବେ ଯେ 6ଟା 50 ପିଏମ୍ରେ ଯେଉଁ ଶୋଟି ଥିଲା, ସେଥିରେ ଆପଣମାନଙ୍କର କଲେକ୍ସନ୍ ହୋଇଛି 20,200 ଟଙ୍କା। 4ଟା 15 ଶୋର ବହୁତ ବଢ଼ିଆ ପରଫର୍ମାନ୍ସ, ପୁରା ହାଉସଫୁଲ୍ ଯାଇଛି ଶୋ, 44,460 ଟଙ୍କା। 1:35 ପିଏମ୍ରେ ଆପଣ 27,500 ଟଙ୍କା ହେଉଛି। ସେଭଳି ଡିଏନ୍ ରେଙ୍ଗାଲିଆ ମଲ୍ରେ ଆପଣମାନଙ୍କର 6ଟା 10 ପିଏମ୍ରେ ଯେଉଁ ଶୋ ଚାଲିଥିଲା, ସେଥିରେ 31,560 ଟଙ୍କା ଯାଇଛି। 12ଟା 40 ପିଏମ୍ର ଯେଉଁ ଶୋ ଥିଲା, ସେଥିରେ ଆପଣ ଯାଇଛି 16,200 ଟଙ୍କା ଯାଇଛି। ସେଭଳି ଆଇନକ୍ସ ସିମ୍ଫୋନି ମଲ୍ରେ ଆପଣମାନଙ୍କ 8,000 ଯାଇଛି, ଯେଉଁଟା 6ଟାରେ ଚାଲିଥିଲା। ସେଇଭଳି ଆପଣ ମହାରାଜାରେ ଜାଣିଥିବେ, ଆଜି ମହାରାଜାରେ ବହୁତ ବଢ଼ିଆ କଲେକ୍ସନ୍ ହୋଇଛି, 23,600 ଟଙ୍କା ଯାଇଛି, ଯେଉଁଟା 10ଟା 40 ଏମ୍ରେ ଥିଲା। ତେଣୁକରି ଆଜି ଭୁବନେଶ୍ୱର ଦେଖନ୍ତୁ, 12 ଦିନରେ ବି, ଆଜି 11 ଦିନ ରିଲିଜ୍ ପରେ 12 ଦିନ ଆଜି ଦେଖନ୍ତୁ, ଆଜି 1,71,520 ଟଙ୍କା ଆଜିର ଡେଟ୍ରେ। ସେଭଳି କଟକରେ ଆପଣମାନଙ୍କ ଦୁଇଟି ହଲ୍ରେ ପଡ଼ିଛି, ଦୁଇଟି ଶୋ ଚାଲିଛି। ଗୋଟେ SGBL square mall, ଯେଉଁଟାରେ 14,410 ଟଙ୍କା ହୋଇଥିଲା ବେଳେ ଆପଣମାନଙ୍କର ଜାଣିଥିବେ ଯେଉଁଟା ଆପଣମାନଙ୍କର ଅଛି ସଙ୍ଗମ, ସେଥିରେ ଆପଣ ସଙ୍ଗମରେ ହେଉଛି 9,500 ଟଙ୍କା, ମିଶିକି 23,910 ଟଙ୍କା। ଟୋଟାଲ ଉପରେ ଆପଣମାନଙ୍କର କଟକ ଆଉ ଭୁବନେଶ୍ୱର ଶୋ ମିଶିକି 1,94,520 ଟଙ୍କା। ରେଷ୍ଟ ଓଡ଼ିଶାରେ ଆପଣମାନଙ୍କର ହୋଇଛି 1,56,200 ଟଙ୍କା। ଟୋଟାଲ ଉପରେ 3,50,720 ଟଙ୍କା କଲେକ୍ସନ୍ ହୋଇଛି। ଯଦି ଆପଣମାନଙ୍କର 12 ଦିନର ଟୋଟାଲ କଲେକ୍ସନ୍ କଥା କହିବି, ଆଗରୁ ହୋଇଥିଲା ଆପଣମାନଙ୍କର 62,33,410 ଟଙ୍କା। ଇଏ ହେଲା 3,50,720 ଟଙ୍କା, ମିଶିଗଲା ଆପଣମାନଙ୍କ ହେଉଛି 65,84,130 ଟଙ୍କା ହେଉଛି ଟୋଟାଲ ଉପରେ କଲେକ୍ସନ୍। ପୁରା ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପୁଷ୍କରାରେ। ସବ୍ୟସାଚୀ ଏବଂ ସୁପ୍ରିୟାଙ୍କ ଯୋଡ଼ି ପୁରା ବେଷ୍ଟ ଯୋଡ଼ି। ଇଏ ଫିଲ୍ମ ନିଶ୍ଚିନ୍ତ ଭାବରେ ଏ ବର୍ଷର ବେଷ୍ଟ ଫିଲ୍ମ ହେବ ଆଉ ଆୱାର୍ଡ଼ ମଧ୍ୟ ନେବ, ଗ୍ୟାରେଣ୍ଟେଡ଼ ପୁରା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରି। ରହୁଛି, ନମସ୍କାର।